Friends, good morning, welcome back to our channel Asu 07 Rider। ତ କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ତ ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଆଜି ଆମେ କୁଆଡ଼େ ବୁଲିବାକୁ ଯିବା। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛନ୍ତି କାଳିଆମ୍ବା ନେଚର କ୍ୟାମ୍ପକୁ ବୁଲିବା ପାଇଁ। ଜାଗାଟା ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ଆଜି ଆମେ ଫେଟ୍ ବାଇକ୍ ନେଇକି ଯାଉଛନ୍ତି ସେଠିକି। ତ ଭିଡ଼ିଓକୁ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ରହିବେ, କାହିଁକି ନା ଫୁଲ୍ ମଜା ଆଉ ଏଣ୍ଟରଟେନମେଣ୍ଟ କରିବା ଏଇ ବ୍ଲଗ୍ ମାଧ୍ୟମରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଫଟାଫଟ ଫେଟ୍ ବାଇକ୍ କାଢ଼ିବା ଆଉ ଯିବା କାଳିଆମ୍ବା ନେଚର କ୍ୟାମ୍ପ ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ରେଡ଼ି ହେଇସାରିଲେଣି ଗ୍ଲୋଭ୍ସ ପିନ୍ଧିକିରି ଆଉ ଇଏ ରହିଲା ଆମର ଫେଟ୍ ବାଇକ୍। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ପଡ଼ିଲେ ଫେଟ୍ ବାଇକ୍ ନେଇକିରି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ବାହାରି ସାରିଲେଣି ଘରୁ ଆଉ ସକାଳୁ ସକାଳୁ ବାହାରି ପଡ଼ିଛନ୍ତି। ତ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଜାଗାଟାକୁ ବୁଲିବାକୁ ଯାଉଛନ୍ତି ସେଇଟା ଲିଟରାଲି ବହୁତ ଇଣ୍ଟରେଷ୍ଟେଡ଼ ଲାଗିବ ଆପଣଙ୍କୁ। ତ ଭିଡ଼ିଓକୁ ବିନା ସ୍କିପ୍ କରି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ବର୍ତ୍ତମାନ ଆମେ ସାହିରୁ ବାହାରିକି ପଳେଇ ଆସିଲେଣି ରୋଡ଼କୁ। ତ ଫ୍ରେଣ୍ଡସ୍, ଆଜି ଯେଉଁ ଆମେ ଯାଉଛନ୍ତି, ଆପଣ ତ ଥମ୍ବନେଲ୍ ଦେଖି ଜାଣିଦେଇଥିବେଣି ଆମେ ଆଜି କେଉଁଠି ଯିବା ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛନ୍ତି Giant Squirrel Nature Camp Home Stay, ଯେଉଁଟାକି କାଳିଆମ୍ବାରେ ଅଛି। ଆଜି ଯିବା ସେଠି, ପୁରା ବୁଲାବୁଲି କରିବା ଆଉ ଆମ ବ୍ଲଗ୍ ମାଧ୍ୟମରେ ହୋଲ୍ ଜାଗାକୁ ପୁରା କଭର୍ ଅପ୍ କରିବା, ଦେଖିବା କେମିତି କ'ଣ ନେଚର୍ କ୍ୟାମ୍ପ ହେଇଛି। ମୁଁ ତ ଖାଲି ଶୁଣିଛି, ବାକି ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ବାକି ୟୁଟ୍ୟୁବରେ ତା'ର ବ୍ଲଗ୍ ଫ୍ଲଗ୍ ଦେଖିଥିଲି, ଜାଗାଟା ବହୁତ ଭଲ ସୁନ୍ଦର ହେଇଛି। OFDC ତରଫରୁ ସେଇଟା ହେଇଛି, ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ତରଫରୁ ସେଇଟା କରାହେଇଛି, ଯେଉଁଟାକି ଆପଣଙ୍କୁ ବି ଦେଖିବାକୁ ଭଲ ଲାଗିବ। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ବର୍ତ୍ତମାନ ଆମେ ପଳେଇ ଆସିଲେଣି କେନାଲ ସାହି, ଏପଟୁ ଯିବାକୁ ପଡ଼ିବ ଆମକୁ। ଏଠୁ ଗଲା ପରେ ଆମେ ସିଧା ବାଇପାସ୍ରେ କନେକ୍ଟ ହେଇଯିବା। ଆଉ କିଛି ଟାଇମ୍ ପରେ ଆମେ ବାଇପାସ୍କୁ ଯିବା ଭାରି, ତାପରେ ଦେନ୍ ସେଇଠୁ ପୁରା ସିଧା ଯିବାକୁ ପଡ଼ିବ ଆମକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସପୋର୍ଟରେ ଆମର 1300 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇସାରିଲାଣି। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଫଟାଫଟ ଯାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ବହୁତ ଜଲ୍ଦି ଆମେ ଟାର୍ଗେଟ୍ ରଖିଛନ୍ତି 2000 ସବସ୍କ୍ରାଇବର୍ସର। ତ ଟିକେ ଜଲ୍ଦି କରେଇ ଦିଅନ୍ତୁ। ଆଉ ବାକି ବ୍ଲଗ୍ସ ତ ଆସୁଛି ପ୍ରତି 2 ଦିନ ଥରେ, 3 ଦିନ ଥରେ ଟ୍ରାଏ କରୁଛି ମୁଁ ଅପଲୋଡ଼ କରିବା ପାଇଁ ୟୁଟ୍ୟୁବରେ। ବାକି ପଳେଇ ଆସିଲେଣି ଆମେ ବାଇପାସ୍ ରୋଡ଼ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, କାଳିଆମ୍ବା ଯିବାକୁ ହେଲେ ସର୍ବପ୍ରଥମେ ଆମକୁ ଶାଳୁଆପଲ୍ଲୀ ଯିବାକୁ ପଡ଼ିବ, ସେଇଠୁ ରାଇଟ୍ ସାଇଡ଼୍ ବୁଲିବାକୁ ପଡ଼ିବ। ତ ଭଞ୍ଜନଗରରୁ ଶାଳୁଆପଲ୍ଲୀ ହେଉଛି 8 କିଲୋମିଟର। ତ ଆମେ ଏବେ 8 କିଲୋମିଟର ସାଇକେଲିଂ କରିକି ଯିବା ଶାଳୁଆପଲ୍ଲୀ, ଦେନ୍ ସେଇଠୁ ଯିବା କାଳିଆମ୍ବା। ଫାଷ୍ଟ ଶାଳୁଆପଲ୍ଲୀରେ ନେଚର୍ କ୍ୟାମ୍ପ ଦେଖିବା, Giant Squirrel Home Stay Nature Camp, then କାଳିଆମ୍ବା ଯିବା, ସେଇଠି ୱାଟରଫଲ୍ ଦେଖିବା। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଭିଡ଼ିଓକୁ ବିନା ସ୍କିପ୍ କରି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ।
ତ ଫ୍ରେଣ୍ଡସ୍, କିଛି ଟାଇମ୍ ସାଇକେଲ ଚଲେଇଲା ପରେ ବର୍ତ୍ତମାନ ଆମେ ପଳେଇ ଆସିଲେଣି ବାଇପାସ୍ର ତିନି ଛକ ପାଖକୁ। କ୍ୟାମେରା ଆଙ୍ଗେଲ ଟିକେ ଭୁଲ ହେଇଯାଇଥିଲା, I think correct ହେଲା। ହଁ, ତ ଫ୍ରେଣ୍ଡସ୍, ଆମେ ବାହାରି ପଡ଼ିଥିଲେ ସକାଳୁ ସକାଳୁ କିଛି ନ ଖାଇକିରି, ତ ଭୋକ ଲାଗିଲାଣି ଆଉ ସାଇକେଲରେ ଆମେ ପଳେଇ ଆସିଲେଣି ଅଲମୋଷ୍ଟ ବାଇପାସ୍ର ତିନି ଛକ ପାଖକୁ। ଏଇଠୁ ଆମକୁ ରାଇଟ୍ ସାଇଡ଼୍ ଯିବାର ଅଛି। ତ ଫ୍ରେଣ୍ଡସ୍, ରାଇଟ୍ ସାଇଡ଼୍ ଗଲେ ଫାଷ୍ଟ ଆମର ପଡ଼ିବ ବଡ଼ କୋଦଣ୍ଡା, ଦେନ୍ ସେଇଠୁ ଆମକୁ ଷ୍ଟ୍ରେଟ୍ ଯିବାକୁ ପଡ଼ିବ। ଏଇଟା ରହିଲା ଆମ ତିନି ଛକଟା, ଏଇଠୁ ଆମକୁ ରାଇଟ୍ ସାଇଡ଼୍ ଯିବାର ଅଛି। ତ ଫ୍ରେଣ୍ଡସ୍, ଏଇଠି ବାଉଁଶୁଣ୍ଡି ସରିଲା, ଆଗରେ କେଉଁଠି ରହିକିରି ଟିକେ ଟିଫିନ୍ କରିଦେବା, ତାପରେ ବାହାରିବା ଆଗକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଗଲେଣି ଟିଫିନ୍ ସେଣ୍ଟର ପାଖରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ଟିକେ ଖାଇବା, ତାପରେ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ସେପଟେ ଗଲେ ବଡ଼ କୋଦଣ୍ଡା ଆପଣ ଯିବେ, ବଟ୍ ଆମେ ସେପଟେ ଯିବାନି। ବର୍ତ୍ତମାନ ଆମେ ପଳେଇ ଆସିଲାଣି, ଟିଫିନ୍ ଟିକେ କରିବା, ତାପରେ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରହିଲେ ଟିକେ ଟିଫିନ୍ କରିବା ପାଇଁ, ଆଉ ଏଇଟା ହେଉଛି ବଡ଼ କୋଦଣ୍ଡାର ରୋଡ଼ଟା ଦେଖିପାରୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ କ'ଣ ଟିଫିନ୍ କରିବା, ତାପରେ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ସାଇକେଲ ବାକି ଏଠି ରଖିଦେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିଫିନ୍ କରିସାରିଲେଣି ଆଉ ସାଇକେଲ ରହିଲା ଏଇଠି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସାଇକେଲ କାଢ଼ିବା ଆଉ ଯିବା ଆଗକୁ। ତ ଫ୍ରେଣ୍ଡସ୍, ଜଳଖିଆ ଖିଆ ସରିଲା, ଚାଲନ୍ତୁ ସାଇକେଲ କାଢ଼ିବା, ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିଫିନ୍ କରିସାରିକି ବାହାରି ସାରିଲେଣି ଶାଳୁଆପଲ୍ଲୀ ଯିବା ପାଇଁ। ଆଉ ଟିଫିନ୍ ବହୁତ ଟେଷ୍ଟି ଥିଲା ମଧ୍ୟ, ଆପଣ ବି ଆସିଲେ ବଡ଼ କୋଦଣ୍ଡା ଛକରେ ଟିଫିନ୍ କରିପାରିବେ। ତ ଏଇଠୁ ଆମକୁ ଷ୍ଟ୍ରେଟ୍ ପୁରା ଯିବାକୁ ପଡ଼ିବ ଶାଳୁଆପଲ୍ଲୀ ପର୍ଯ୍ୟନ୍ତ, ଦେନ୍ ସେଇଠୁ ରାଇଟ୍ ସାଇଡ଼୍ ବୁଲିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଆପଣ ମଧ୍ୟ ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓକୁ ବିନା ସ୍କିପ୍ କରିକିରି ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜିଲୁଣ୍ଡି, କଇଣ୍ଡି ଏବଂ ମୁଦୁଲିପଲ୍ଲୀ କ୍ରସ୍ କରିସାରିଲା ପରେ ବର୍ତ୍ତମାନ ଆର ନେକ୍ସଟ ପଡ଼ିବ ଶାଳୁଆପଲ୍ଲୀ ଗାଁ। ତ ଫ୍ରେଣ୍ଡସ୍, ଆମ ସାଇନିଂ ବୋର୍ଡ଼ ବି ଦେଖାଗଲାଣି ଶାଳୁଆପଲ୍ଲୀର, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି ଏପଟରେ ଶାଳୁଆପଲ୍ଲୀ। ବର୍ତ୍ତମାନ ଆମେ ଏଣ୍ଟର କରିସାରିଲେଣି ଗାଁକୁ। ଏଇଠୁ ଆମକୁ ସିଧା ଯିବାକୁ ପଡ଼ିବ। ସିଧା ଯାଇକିରି ରାଇଟ୍ ସାଇଡ଼୍ I think ଅଛି ଶାଳୁଆପଲ୍ଲୀ ନେଚର କ୍ୟାମ୍ପ ଯିବା ପାଇଁ ରାସ୍ତା। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଶାଳୁଆପଲ୍ଲୀ ଗାଁକୁ କ୍ରସ୍ କରିସାରିଲା ପରେ ଆଉ କିଛି ସମୟ ପରେ ପଳେଇ ଆସିବ ଶାଳୁଆପଲ୍ଲୀ ପ୍ରକୃତି ଶିବିର, ଶାଳୁଆପଲ୍ଲୀ ନେଚର କ୍ୟାମ୍ପ। ଦେଖିପାରୁଥିବେ, ସମସ୍ତେ ବୁଲି ବୁଲି ଦେଖୁଛନ୍ତି ସାଇକେଲକୁ। ତ ଫ୍ରେଣ୍ଡସ୍, ଆଉ କିଛି ସମୟ ଅପେକ୍ଷା ପରେ ବର୍ତ୍ତମାନ ଆମେ ପହଞ୍ଚିଯିବା ଶାଳୁଆପଲ୍ଲୀ ନେଚର କ୍ୟାମ୍ପର ବୋର୍ଡ଼ ପାଖକୁ। ଅଲରେଡ଼ି ମୋର ଦେଖାଗଲାଣି ରାଇଟ୍ ସାଇଡ଼୍, ଆପଣଙ୍କୁ ଦେଖାଯାଉନଥିବ। ଆଉ ଏଇଠି ସ୍ପିଡ଼ ଲିମିଟ୍ ଅଛି କାର୍ର 60, ବାଇକ୍ର 50।
ସେଇଠୁ ଆମକୁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ ବର୍ତ୍ତମାନ। ଆପଣମାନଙ୍କୁ ଦେଖାଯାଉଥିବ ବୋର୍ଡ଼ ଲେଖା ହେଇଛି ନେଚର କ୍ୟାମ୍ପ ଶାଳୁଆପଲ୍ଲୀ। ଆଉ ବାକି କିଛି ଏ ଟାଇପ୍ର ରହିଛି। ଆମକୁ ଏ ରୋଡ଼ ଦେଇ ଯିବାକୁ ପଡ଼ିବ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଲେଖା ହେଇଛି ଶାଳୁଆପଲ୍ଲୀ ପ୍ରକୃତି ଶିବିର। ଆଉ ବର୍ତ୍ତମାନ ଆମେ ପହଞ୍ଚି ସାରିଲେଣି ଆମ ଲୋକେସନରେ। ତ ଫ୍ରେଣ୍ଡସ୍, ଭଞ୍ଜନଗରରୁ 8 କିଲୋମିଟର ଦୂର ସାଇକେଲରେ ଆମେ ଆସିଛନ୍ତି, ଦେଖିପାରୁଥିବେ। ଆଉ ବାକି ଆମେ ବର୍ତ୍ତମାନ ଯିବା ଏପଟ ସାଇଡ଼୍। ଆଉ ଏଇଟା ରହିଲା ଆମର ଶାଳୁଆପଲ୍ଲୀ କେନ୍ଦ୍ରୀୟ ବନାଞ୍ଚଳ ଉତ୍ତର କମସର ବନଖଣ୍ଡ। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ଲେଖା ହେଇଛି ନେଚର କ୍ୟାମ୍ପ ଶାଳୁଆପଲ୍ଲୀ ବୋଲି। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଶାଳୁଆପଲ୍ଲୀ କାଳିଆମ୍ବା, ଯେଉଁ ମୁଁ ଆପଣଙ୍କୁ କହୁଥିଲି, ଏଇଠୁ ଆମକୁ 8 କିଲୋମିଟର ଯିବାକୁ ପଡ଼ିବ ଷ୍ଟେ ପୁରା ଏପଟେ ସିଧା ଏ ରୋଡ଼ ଦେଇକିରି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଫଟାଫଟ ସାଇକେଲ କାଢ଼ିବା ଆଉ ଯିବା 8 କିଲୋମିଟର ପୁରା ଷ୍ଟ୍ରେଟ୍। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଭିଡ଼ିଓକୁ ବିନା ସ୍କିପ୍ କରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ରାସ୍ତାଟା ଦେଖାଯାଉଛି, ବର୍ତ୍ତମାନ ଆମେ ଯିବା ଏପଟେ ପୁରା ଷ୍ଟ୍ରେଟ୍ 8 କିଲୋମିଟର। ତ ଚାଲନ୍ତୁ ସାଇକେଲ କାଢ଼ିବା। ବାକି ଏଣ୍ଟାୟାର ଜାଗାଟା ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ମାନେ ଦି ସାଇଡ୍ ଜଙ୍ଗଲ, ପୁରା ଷ୍ଟ୍ରେଟ୍ ରୋଡ। ବର୍ଷା ପାଇଁ କାଦୁଅ ଟିକେ ଟିକେ ହେଇଯାଇଛି। ଆଉ ବାକି ଏଇଠି ନେଟୱାର୍କ ସୁବିଧା କିଛି ନାହିଁ, ମୋ ମୋବାଇଲ ପୁରା ନେଟୱାର୍କ କିଛି ବି ଆସୁନି, କାହିଁକିନା ଜଙ୍ଗଲ ଏରିଆ। ତ ଫ୍ରେଣ୍ଡସ୍, ଯେତେ ଆଗକୁ ଆଗକୁ ଆମେ ଯାଉଛନ୍ତି ସେତେ କ୍ୟୁରିଓସିଟି ମଧ୍ୟ ବଢ଼ି ବଢ଼ି ଯାଉଛି ଏ ଜାଗାଟା କେଉଁ ଟାଇପ୍ର ହେଇଥିବ ବୋଲି, କାହିଁକିନା ଆମେ ତ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଖାଲି ୟୁଟ୍ୟୁବରେ ଦେଖିବା କଥା ଆଗରୁ ଯିଏ ଯିଏ ଆସିଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଯାଉଛନ୍ତି ଜଙ୍ଗଲ ମଝିରେ ପୁରା, ଆଉ ପୁରା ଅଫ୍ ରୋଡ଼ିଂ। ଦେଖିପାରୁଥିବେ, ବର୍ଷା ଯୋଗୁଁ ରାସ୍ତା ପୁରା କାଦ ହେଇକିରି ଅଛି। ଆପଣ ପୁରା ଦେଖାଯାଉଥିବ ପୁରା ସିଧା ପର୍ଯ୍ୟନ୍ତ। ତ ଏଇଠୁ ଆମକୁ କନଷ୍ଟାଣ୍ଟଲି 8 କିଲୋମିଟର ଯିବାକୁ ପଡ଼ିବ ନେଚର କ୍ୟାମ୍ପରେ ପହଞ୍ଚିବା ପାଇଁ। ତ ବାକି ଜାଗାଟା କିଛି ଏ ଟାଇପ୍ର ହେଇଛି। କେମିତି ଲାଗୁଛି ଆପଣଙ୍କୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନ କରି ଯିବା ଆଉ ନେଚର କ୍ୟାମ୍ପ ବୁଲିବା, ଆଉ କେଉଁ ଟାଇପ୍ର ଲାଗୁଛି ସେଇଟା ଆପଣ ଏ ଭିଡ଼ିଓ ମାଧ୍ୟମରେ ଜଣେ ଦେଖିବେ। ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ କିଛି ସମୟ ରହିଲା, ତାପରେ ଆମେ ପହଞ୍ଚିଯିବା ନେଚର କ୍ୟାମ୍ପରେ। ପୁରା ବର୍ଷା ହେଇକିରି କାଦ ହେଇକିରି ଅଛି ପୁରା। ଓ ଭାଇ, ଆଜି ପୁରା ଫୁଲ୍ ଅଫ୍ ରୋଡ଼ିଂ ହେଇଗଲା ସାଇକେଲରେ। ବାକି କିଛି ଏ ଟାଇପ୍ର ରହିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଠି ୱାଇ ଟାଇପ୍ର ମିଳିବ। ତ ଆମକୁ ସିଧା ଯିବାର ଅଛି, ଆପଣ ସେପଟେ ଯିବେନି, ଏପଟେ ଯିବେ ସିଧା। ସିଧା ଗଲେ ଆପଣ ପହଞ୍ଚି ପାରିବେ ନେଚର କ୍ୟାମ୍ପ ପାଖରେ। ଆଉ I think କିଛି ସମୟ ପରେ ଆମେ ପହଞ୍ଚିଯିବା ନେଚର କ୍ୟାମ୍ପରେ। ଆଉ ବାକି ଏବେ ଟିକେ ପ୍ଲେନ୍ ରୋଡ଼ ଆସିଛି, ପୁଣି ଆରମ୍ଭ ହେଇଗଲାଣି ଆଉ ଥରେ ଜଙ୍ଗଲ ରୋଡ଼। ଦେଖିପାରୁଥିବେ, Way to eco tourist system କାଳିଆମ୍ବା। ତ ଫ୍ରେଣ୍ଡସ୍, ଆପଣ କାଳିଆମ୍ବା ରାସ୍ତା ଦେଇ ଆସିଲା ବେଳେ ଆପଣଙ୍କୁ ଲେଫ୍ଟ ସାଇଡ଼୍ ପଡ଼ିବ ମା କଙ୍କଣ ଦେବୀଙ୍କ ମନ୍ଦିର। ଦେଖିପାରୁଥିବେ, କିଛି ଏ ଟାଇପ୍ର ହେଇଛି। ଆଉ ବାକି ବହୁତ ହାଲିଆ ମଧ୍ୟ ଲାଗିଲାଣି, ଏତେ ସହଜ ବି ନାହିଁ ସାଇକେଲରେ ଆସିବା କାଳିଆମ୍ବା। ତଥାପି ଆମେ ଆସିଛୁ, କାହିଁକିନା ବ୍ଲଗ୍ ତ ବନେଇବାର ଅଛି ଆପଣମାନଙ୍କ ପାଇଁ। ତ ଟିକେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆହୁରି ଅଛି, ପୁରା ଲମ୍ବା ରୋଡ଼ ପଡ଼ିଛି ଯିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନ କରି ଫଟାଫଟ ଯିବା। ଗରମ ବି ପ୍ରବଳ ହେଲାଣି। ଆଉ ଦେଖିପାରୁଥିବେ, ଆଉ ପୁରା ଏରିଆରେ କିଏ ନାହିଁ, ମାଙ୍କଡ଼ ଯାହା ଅଛନ୍ତି ପୁରା ସେ ଉପରେ। ଆଉ ଏଇଠି ରହିଲା ଆମ ସାଇକେଲ। ସାଇକେଲର ହାଲତ ଦେଖନ୍ତୁ, ପୁରା ଟାୟାର ଯାହା ମାଟି ହେଇଗଲାଣି ପୁରା ଏକାଥରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଫଟାଫଟ ସାଇକେଲ କାଢ଼ିବା ଆଉ ଯିବା ଆଗକୁ। ତ ଫ୍ରେଣ୍ଡସ୍, କିଛି ରାସ୍ତା ଆସିଲା ପରେ ଆପଣଙ୍କୁ ଏ ଛକରେ ପୁରା ଦୁଇଟା ରାସ୍ତା ମିଳିବ, ଗୋଟେ ଏପଟ ସାଇଡ଼୍ ଆଉ ଗୋଟେ ଅଛି ଏପଟ ସାଇଡ଼୍। ତ ଆପଣ ଏପଟ ସାଇଡ଼୍ ଯିବେନି, ଆପଣ ଯିବେ ଏପଟେ ସିଧା। ଏଠି ଦେଖନ୍ତୁ, ଲେଖା ହେଇଛି "Way to Kaliamba eco tourism". ତ ଆମେ ବର୍ତ୍ତମାନ ଏପଟେ ଯିବା ସିଧା ରାସ୍ତାରେ। ତ ଚାଲନ୍ତୁ, ଡେରି ନ କରି ଯିବା ଆଗକୁ ସାଇକେଲ ନେଇକି। ତ ଫ୍ରେଣ୍ଡସ୍, ଜଙ୍ଗଲରେ ଏତେ ସାରା ରାସ୍ତା କଭର୍ ଅପ୍ କଲା ପରେ 8 କିଲୋମିଟର ଆମ ଆଗରେ ଦେଖାଯାଉଛି କ୍ୟାମ୍ପ ଟାଇପ୍ର। I think ସେଇଟା ଏକା ନେଚର୍ କ୍ୟାମ୍ପ। ଦେଖିପାରୁଥିବେ ରାସ୍ତା କେଉଁ ଟାଇପ୍ର ହେଇଛି, ପୁରା ସମ୍ଭାଳି ଯିବାକୁ ପଡ଼ିବ। ମୋତେ I think entry ଗେଟ୍ଟା ଦେଖାଗଲାଣି, I think ସେଇଟା ଏକା ହେଇଥିବ। 8 କିଲୋମିଟର ପୁରା ଜଙ୍ଗଲ ଭିତରେ ସାଇକେଲ ଚଲେଇଲା ପରେ ବର୍ତ୍ତମାନ ଆମେ ପହଞ୍ଚି ସାରିଲେଣି ନେଚର୍ କ୍ୟାମ୍ପକୁ। ଆଉ ଦେଖିପାରୁଥିବେ, କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ରହିଛି ଏଇଠି। ଓହ, ପ୍ରବଳ ହାଲିଆ ମଧ୍ୟ ଲାଗିଲାଣି। ତ ଫାଇନାଲି ଫ୍ରେଣ୍ଡସ୍, ପଳେଇ ଆସିଲେଣି ଆମେ। ଦେଖିପାରୁଥିବେ, କିଛି ଏଇ ଟାଇପ୍ର ଗେଟ୍ ହେଇଛି। ବାକି ଜାଗାଟା ମଧ୍ୟ ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଭଞ୍ଜନଗର ଠାରୁ ଶାଳୁଆପଲ୍ଲୀ 8 କିଲୋମିଟର, ଆଉ ଶାଳୁଆପଲ୍ଲୀ ଜଙ୍ଗଲ ମଧ୍ୟରେ 8 କିଲୋମିଟର ଆସିସାରିଲା ପରେ ବର୍ତ୍ତମାନ ଆମେ ପଳେଇ ଆସିଲେଣି ଦ ଜଏଣ୍ଟ ସ୍କୋୟାର ହୋମ୍ ଷ୍ଟେ ନେଚର କ୍ୟାମ୍ପକୁ। ଦେଖିପାରୁଥିବେ, ଏ ହେଉଛି ତାର ଗେଟ୍, କେତେ ସୁନ୍ଦର ଭାବରେ ହେଇଛି। ବାକି କିଛି ଏ ଟାଇପ୍ର ଇଣ୍ଟରଫେସ୍ ରହିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଫଟାଫଟ ଭିତରକୁ ଯିବା ଆଉ ଭିତରେ କ'ଣ ସବୁ ରହିଛି ଦେଖିବା। ଆସନ୍ତୁ ଯିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲେଣି ଜାଏଣ୍ଟ ସ୍କ୍ୱାରେଲ୍ ନେଚର କ୍ୟାମ୍ପ ଭିତରକୁ। ଦେଖିପାରୁଥିବେ, କିଛି ଏଇ ଟାଇପ୍ର ହେଇଛି ଜାଗାଟା। ଆମର ଲେଫ୍ଟ ସାଇଡ଼୍ ରହିଛି ଟ୍ରି ହାଉସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଫାଷ୍ଟ ଟ୍ରି ହାଉସ୍କୁ ଯିବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଜାଗାଟା। ଭିଡ଼ିଓରେ ଆପଣଙ୍କୁ କେମିତି ଦେଖାଯାଉଛି I don't know, but really ଯଦି ଆପଣ ଆସି ଦେଖିବେ ତ ଜାଗାଟା ବହୁତ ସୁନ୍ଦର ଦେଖାଯାଉଛି। ଆସନ୍ତୁ ଯିବା ଏବେ ଉପରକୁ, ଯାଇକିରି ଉପରୁ ଭ୍ୟୁ ଚେକ୍ କରିବା ଯେ କେଉଁ ଟାଇପ୍ର ଦେଖାଯାଉଛି। ଦେଖିପାରୁଥିବେ, ସିଡ଼ି ମଧ୍ୟ କାଠରେ ଏକା ହେଇଛି ସବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲେଣି ଟ୍ରି ହାଉସ୍ ଉପରକୁ। I think ଏଠି କାମ ଚାଲିଛି। ଆଉ ଦେଖିପାରୁଥିବେ, କିଛି ଏ ଟାଇପ୍ର ହେଇଛି। ଏଠି ବସିବା ପାଇଁ ରହିଛି, ଦେଖନ୍ତୁ ଭିତରୁ। ଚେୟାର ମଧ୍ୟ ପଡ଼ୁଛି ବସିବା ପାଇଁ ବି, ଆପଣ ଆରାମସେ ଆସି ଏଠି ବସିପାରିବେ। ଆଉ ବାକି କିଛି ଏ ଟାଇପ୍ର ଇଣ୍ଟରଫେସ୍ ରହିଛି ଚାରି ସାଇଡ଼୍, ଆପଣ ଦେଖନ୍ତୁ। ଆମେ ବର୍ତ୍ତମାନ ଏ ରୋଡ଼ ଦେଇକିରି ଆସିଲେ ଆଉ ଆମ ସାଇକେଲ ସେଇଠି ଥୁଆ ହେଇଛି। ତ ଚାଲନ୍ତୁ ଆଗକୁ ଯିବା। ବାକି ଏଇଟା ରହିଲା ଆଉ ଗୋଟେ ରୁମ୍। ଆଉ ବାକି ଟ୍ରି ହାଉସ୍ର ମେନ୍ ରୁମ୍ ଯୋଉଟା, ସେଇଟା ବର୍ତ୍ତମାନ ଲକ୍ ଅଛି, ନହେଲେ ଆମେ ଭିତରକୁ ଯାଇ ଦେଖେଇଥାନ୍ତେ। ତ ଫ୍ରେଣ୍ଡସ୍, ଇଏ ଥିଲା ଟ୍ରି ହାଉସ୍। ଆଉ ଦେଖିପାରୁଥିବେ, ଏପଟେ ମଧ୍ୟ ହେଇଛି। ତ friend, giant squirrel nature camp ଉପରୁ କିଛି ଏଇ ଟାଇପ୍ର ଦେଖାଯାଉଛି। ପୁରା ଏଣ୍ଟାୟାର ଲୁକ୍ଟା ଆପଣ ଦେଖନ୍ତୁ। ଆଉ କେଉଁ ଟାଇପ୍ର ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଆସନ୍ତୁ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ରହିଛି। ତ ଫ୍ରେଣ୍ଡସ୍, ଆପଣ ମୋ ପଛପଟେ ଦେଖିପାରୁଥିବେ ଛୋଟ ଛୋଟ ତମ୍ବୁ ସବୁ ହେଇଛି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏ ତମ୍ବୁ ଗୁଡ଼ିକ ବୁକ୍ କରିପାରିବେ OFDC ତରଫରୁ, ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ତରଫରୁ। ଅନଲାଇନ୍ରେ ଆପଣ ଚାହିଁଲେ ତମ୍ବୁରେ ବୁକିଂ କରି ଏଠି ନାଇଟ୍ ଷ୍ଟେ କରିପାରିବେ। ବହୁତ ସୁବିଧା ଆଉ ଫ୍ୟାସିଲିଟି ମଧ୍ୟ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ତମ୍ବୁ ଆଡ଼େ ଯିବା ଆଉ ତମ୍ବୁ ଭିତରେ କ'ଣ ସବୁ ରହିଛି ଦେଖିବା, ଆସନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ବର୍ତ୍ତମାନ ଆମେ ଯାଇକିରି ଆସିଲେ ଟ୍ରି ହାଉସ୍କୁ ଆଉ କେତେ ସୁନ୍ଦର ହେଇଥିଲା ଟ୍ରି ହାଉସ୍। ଆଉ ବାକି ଏପଟେ ସବୁ ରହିଛି ପ୍ଲେ ଗ୍ରାଉଣ୍ଡ ଟାଇପ୍ର ଛୋଟ ପିଲାମାନେ ଖେଳିବା ପାଇଁ। ଦେଖିପାରୁଥିବେ, କେତେ ସାରା ଦୋଳି ମଧ୍ୟ ଲାଗିଛି ଏପଟେ। ଆଉ ବାକି ଚାରି ସାଇଡ଼୍ ତ ଗଛରେ ପୁରା ଭରପୁର ହେଇକିରି ଅଛି, ଯେହେତୁ ଏଇଟା ନେଚର କ୍ୟାମ୍ପ। ଆସନ୍ତୁ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ରହିଛି। ଟାୟାରରେ ବହୁତ ସୁନ୍ଦର ଭାବରେ କରାହେଇଛି, ଦେଖିପାରୁଥିବେ। ଆଉ ସେଇଠି ରହିଲା କୂଅ ଗୋଟେ, ଦେଖିପାରୁଥିବେ। ସେଇଠି ଛୋଟ ପିଲାମାନେ ଦୋଳି ଖେଳିବା ପାଇଁ ହେଇଛି। ଆଉ ଏଠି ବି ଗୋଟେ ଟାୟାରରେ କରାହେଇଛି ଦୋଳି ଖେଳିବା ପାଇଁ। ଟ୍ରି ହାଉସ୍ ପାଖରେ ଏକା ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ମାନେ ବସିକିରି ପୁରା ଦୋଳିର ମଜା ନେଇପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟ ଏରିଆ ତ ସରିଲା, ଚାଲନ୍ତୁ ଯିବା ସେପଟ ଏରିଆ। ସେପଟ ଏରିଆରେ ଆଉ କ'ଣ କ'ଣ ରହିଛି ଦେଖିବା।
ଦେଖିଲେ ସେପଟ ସାଇଡ଼୍ରେ ଆମେ ଯାଇଥିଲେ ଟ୍ରି ହାଉସ୍। ବର୍ତ୍ତମାନ ମୋ ପଛପଟେ ଦେଖିପାରୁଥିବେ ହ୍ୱାଇଟ୍ ହାଉସ୍ ଅଛି। ଆପଣ ଚାହିଁଲେ ଏଇଟା ବି ଅନଲାଇନ୍ ବୁକିଂ କରିପାରିବେ। ମୁଁ ଆପଣଙ୍କୁ ଭିତରକୁ ଯାଇ ଦେଖାଇ ଦେଉଛି ଯେ ଆ ଭିତରେ କ'ଣ କ'ଣ ଫେସିଲିଟି ମିଳୁଛି। ଆସନ୍ତୁ ଯିବା। ଆସନ୍ତୁ ଯିବା ଭିତରକୁ। ତ ଫ୍ରେଣ୍ଡସ୍, ଆପଣ ଏଣ୍ଟର କରୁ କରୁ ଆପଣଙ୍କୁ ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍ ବସିବା ପାଇଁ ମିଳିଯିବ। ଦେଖିପାରୁଥିବେ, ଆପଣ ଏଠି ବସି ମିଟିଂ ଫିଟିଂ କରିପାରିବେ। ଆଉ ଦୁଇଟା ରୁମ୍ ରହିଛି, ଲେଫ୍ଟ ସାଇଡ଼୍ ଗୋଟେ ଆଉ ରାଇଟ୍ ସାଇଡ଼୍ ଗୋଟେ। ଆସନ୍ତୁ ରାଇଟ୍ ସାଇଡ଼୍ ରୁମ୍ଟା ଦେଖିବା କେଉଁ ଟାଇପ୍ର ହେଇଛି। ତ ବର୍ତ୍ତମାନ ଆମେ ଫ୍ରେଣ୍ଡସ୍ ପଳେଇ ଆସିଲେଣି ରୁମ୍ ଭିତରୁ। ଆଉ କିଛି ଏ ଟାଇପ୍ର ହେଇଛି ରୁମ୍। ଆପଣଙ୍କୁ ଏଠି ବେଡ଼୍ ମିଳିଯିବ, ତା ସହିତ ଟିଭି, ଫ୍ୟାନ୍, ରଖିବା ପାଇଁ ଗଡ଼ରେଜ ଆଉ ବସିବା ପାଇଁ ସୋଫା ମଧ୍ୟ ହେଇଛି, ଯେଉଁଟାକି ବହୁତ କମ୍ଫର୍ଟେବଲ୍ ଅଛି, ଦେଖିପାରୁଥିବେ। ତା ସାଙ୍ଗକୁ ଏସି ବି ଲାଗିଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ରୁମ୍ କିଛି ଏଇ ଟାଇପ୍ର ରହିଛି। ଆଉ ଆର ଏପଟ ସାଇଡ଼୍ ରହୁଛି ଆମର ବାଥରୁମ୍। ଆସନ୍ତୁ ଦେଖିବା କେଉଁ ଟାଇପ୍ର ହେଇଛି। ତ ଫ୍ରେଣ୍ଡସ୍, ଏଠି ବାଥରୁମ୍ କିଛି ଏଇ ଟାଇପ୍ର ମିଳିଯାଉଛି, ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍। ତା ସାଙ୍ଗକୁ ଗିଜର ମଧ୍ୟ ଲାଗିଛି, ଥଣ୍ଡା ପାଣି ଗରମ ପାଣି ଅବଭିୟସଲି ମିଳିବ। ଆଉ ଏଠି ଏତେ ବଡ଼ ମିରର ଲାଗିଛି, ଦେଖିପାରୁଥିବେ। ଆଉ ତା ସାଙ୍ଗକୁ ସାୱାର ମଧ୍ୟ ଲାଗିଛି ଏପଟେ। ଆପଣ ଚାହିଁଲେ ଆକୁ ଅନଲାଇନରେ ବୁକିଂ କରିପାରିବେ। ଆସନ୍ତୁ, ଏ ତ ଥିଲା କିଛି ଏଇ ଟାଇପ୍ର ରୁମ୍। ଆଉ ବାହାରୁ ଯିବା, ବାହାରେ ଦେଖିବା ଆଉ କ'ଣ କ'ଣ ରହିଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଡାଇନିଂ ଏରିଆ। ଦେଖିପାରୁଥିବେ କିଛି ଏଇ ଟାଇପ୍ର ହେଇଛି, ଆପଣ ଏଠି ବସିକି ଲଞ୍ଚ ଡିନର କରିବା ପାଇଁ। ଆଉ ଏପଟେ ଆସନ୍ତୁ, ଏପଟେ ରହିଲା ଆମର ବେସିନ୍, ଯେଉଁଟାକି ହାତ ମୁହଁ ଧୋଇବା ପାଇଁ ଲିଟରାଲି ବ୍ୟବହାର ହୁଏ। ଆଉ ବାକି ଏପଟେ ବାହାରୁ ବାହାରି କରିବା ପାଇଁ ଏପଟେ ରହିଛି ପଛପଟଟା କିଛି ଏଇ ଟାଇପ୍ର ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ରୁମ୍ କିଛି ଏ ଟାଇପ୍ର ଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ସେପଟ ସାଇଡ଼୍। ସେପଟ ସାଇଡ଼୍ ରହିଛି ତମ୍ବୁ। ଆଉ ତମ୍ବୁ ମଧ୍ୟରେ କେଉଁ ଟାଇପ୍ର ରୁମ୍ ମିଳୁଛି ଆପଣଙ୍କୁ, ସେଇଟା ମଧ୍ୟ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ। ତ ଚାଲନ୍ତୁ, ଡେରି ନ କରି ଯିବା ଭିତରକୁ। ଆଉ ଦେଖିପାରୁଥିବେ ଜାଗାଟା କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ଏ ହ୍ୱାଇଟ୍ ହାଉସ୍କୁ କଭର୍ ଅପ୍ କଲେ। ଆର ରେଣ୍ଟ ଆସୁଛି I think one day 3000 କି 3500 ସମଥିଙ୍ଗ। ଆପଣ ଅନଲାଇନ୍ ଚେକିଂ କରିପାରିବେ। OFDC ତରଫରୁ, ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ତରଫରୁ ଆସୁଛି ଏଇଟା। ଆପଣ ଚାହିଁଲେ ଅନଲାଇନ୍ ବୁକିଂ କରିପାରିବେ। ତ ମୋର ରାଇଟ୍ ସାଇଡ଼୍ ଦେଖନ୍ତୁ କେତେ ସାରା ତମ୍ବୁ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଫଟାଫଟ ତମ୍ବୁ ଭିତରକୁ ଯିବା। ଆଉ ତମ୍ବୁ ଭିତରେ ଆପଣଙ୍କୁ କେଉଁ ଟାଇପ୍ର ଫେସିଲିଟି ମିଳିବ ଆଉ ତାର ରେଣ୍ଟ କେତେ କ'ଣ ଆସୁଛି, ସେସବୁ ବିଷୟରେ ଜାଣିବା। ତ ଭିଡ଼ିଓକୁ ବିନା ସ୍କିପ୍ କରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ଚାଲନ୍ତୁ ଯିବା ତମ୍ବୁ ଆଡ଼େ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବର୍ତ୍ତମାନ ଆମେ ଯାଇକିରି ଆସିଲେ ହ୍ୱାଇଟ୍ ହାଉସ୍ ଭିତରୁ। ଆଉ ରୁମ୍ କିଛି ନିଟ୍ ଆଣ୍ଡ କ୍ଲିନ୍ ଥିଲା, ଦେଖିପାରୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ସେ ଉପରକୁ ଆଉ କେଉଁ ଟାଇପ୍ର ଦୃଶ୍ୟ ଦେଖାଯାଉଛି ଆପଣଙ୍କୁ ଦେଖେଇବା ଏ ଭିଡ଼ିଓ ମାଧ୍ୟମରେ। ଦେଖିପାରୁଥିବେ କେଉଁ ଟାଇପ୍ର ସିଡ଼ି ପଡ଼ିଛି ପୁରା ଡିଜାଇନ୍ ୱେରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବର୍ତ୍ତମାନ ଆମେ ଯାଇଥିଲେ ସେ ଘର ଛାତ ଉପରକୁ। ଆଉ ମୋ ରାଇଟ୍ ସାଇଡ଼୍ ଦେଖିପାରୁଥିବେ କେତେ ସାରା ତମ୍ବୁ ସବୁ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଟାଇମ୍ ୱେଷ୍ଟ ନ କରି ଫାଷ୍ଟ ଯିବା ସେ ତମ୍ବୁ ଭିତରୁ। ଆଉ ତମ୍ବୁ ଭିତରେ କ'ଣ ସବୁ ଫେସିଲିଟି ରହିଛି ସବୁ ଦେଖିବା। ଚାଲନ୍ତୁ ଯିବା। ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍ ଆପଣଙ୍କୁ ଚାରିଟା ତମ୍ବୁ ଦେଖିବାକୁ ମିଳୁଛି। 1, 2, 3 and 4। ତିନିଟା ବୁକ୍ ଅଛି, 4 ନମ୍ବରଟା ଖାଲି ଅଛି। ତ ଚାଲନ୍ତୁ 4 ନମ୍ବରଟା ଯିବା ଆଉ ଯାଇ ଦେଖିବା କ'ଣ ସବୁ ଫେସିଲିଟି ମିଳୁଛି।
ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଫଟାଫଟ ଯିବା ଟେଣ୍ଟ ଭିତରକୁ, ଆଉ ଟେଣ୍ଟ ଭିତରେ ଆପଣଙ୍କୁ କେଉଁ ସବୁ ଫେସିଲିଟି ମିଳୁଛି ସେସବୁ ଦେଖିବା ଆସନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲେଣି ଟେଣ୍ଟ ଭିତରୁ, ଆଉ ଦେଖିପାରୁଥିବେ କିଛି ଏ ଟାଇପ୍ର ରହିଛି ଇଣ୍ଟରଫେସ୍। ଆଉ ବାକି ଏଇଟା ଆପଣଙ୍କୁ ବେଡ଼୍ ମିଳିଯାଉଛି, ଆଉ ଗୋଟେ ଲାଇଟ୍, ଆଉ ଏଠି କୁଲର ସୁବିଧା ମଧ୍ୟ ଅଛି। ଦେଖିପାରୁଥିବେ କିଛି ଏ ଟାଇପ୍ର ଇଣ୍ଟରଫେସ୍ ରହିଛି। ଆଉ ସେପଟେ ରହିଛି ଚେୟାର ଆଉ ଟେବୁଲ୍, ଆପଣ ବସିକିରି କଥା ହେବା ପାଇଁ ସୁବିଧା ହେବ। ଆଉ ବାକି କିଛି ଏତେ ବଡ଼ ହେଇଛି ଟେଣ୍ଟଟା, ଆପଣ ଦେଖିପାରୁଥିବେ। ଆଉ ଆପଣ ଏଠି ପ୍ୟାଣ୍ଟ ସାର୍ଟ ରଖିବା ପାଇଁ ଆଲେଣା ଟାଇପ୍ର ବି ହେଇଛି। ବାକି ଛୋଟ ଛୋଟ ଦୁଇଟା ଝରକା ମଧ୍ୟ ଅଛି। ଏପଟେ ଗୋଟେ ଝରକା ଆଉ ଏଇଟା ଗୋଟେ ଝରକା। ଝରକାର ବାହାର ପଟୁ ଦେଖନ୍ତୁ କେଉଁ ଟାଇପ୍ର ଦେଖାଯାଉଛି, ପୁରା ଦେଖାଯାଉଛି ବାହାରେ କ'ଣ ସବୁ ଚାଲିଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଟେଣ୍ଟ ଭିତର ଦୃଶ୍ୟ, କିଛି ଏ ଟାଇପ୍ର ରହିଛି। ଆସନ୍ତୁ ବାହାରୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ ବର୍ତ୍ତମାନ ଟେଣ୍ଟ ଭିତରକୁ ଯାଇକିରି ଆସିଲେ, ଆଉ ଟେଣ୍ଟ ଭିତରେ କେଉଁ ସବୁ ଫେସିଲିଟି ରହିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ତଳକୁ। ଆପଣ ଚାହିଁଲେ ଟେଣ୍ଟ ସବୁ ବୁକ୍ କରିପାରିବେ ଅନଲାଇନ୍ ଥ୍ରୁରୁ।
ଆଜ୍ଞା, ଦେଖେଇଦେବା କି?
ଆକ୍ଚୁଆଲି ଜାଗାଟା ବହୁତ ସୁନ୍ଦର ହେଇଛି, ଆପଣ ଦେଖିପାରିବେ। ଭଞ୍ଜନଗର ଠାରୁ 8 କିଲୋମିଟର ଶାଳୁଆପଲ୍ଲୀ, ଆଉ ଶାଳୁଆପଲ୍ଲୀ ଭିତରୁ ଜଙ୍ଗଲକୁ ଆପଣଙ୍କୁ 8 କିଲୋମିଟର ଆସିବାକୁ ପଡ଼ିବ। ଏଇ ଜାଗା ଯଦି ଆପଣଙ୍କୁ ଭିଜିଟ୍ କରିବାର ଇଚ୍ଛା ତ ଆସନ୍ତୁ ଯିବା ଗେଟ୍ ଆଡ଼େ, କାହିଁକିନା ଏଣ୍ଟାୟାର ଜାଗା ପୁରା ଆମେ ବୁଲିଦେଲେ, ଆପଣ ଦେଖିଲେ ଏ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଲେଣି ନେଚର କ୍ୟାମ୍ପ ବାହାରକୁ, ଆଉ ଏଇଠି ରହିଲା ଆମ ସାଇକେଲ। ତ ପୁରା ହୋଲ୍ କଭର୍ ଅପ୍ କଲେ ଆମେ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ବ୍ଲଗ୍ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଫଟାଫଟ ସାଇକେଲ କାଢ଼ିବା ଆଉ ଯିବା ଘରକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରୁ ବାହାରି ସାରିଲେଣି ନେଚର କ୍ୟାମ୍ପରୁ। ଦେଖିପାରୁଥିବେ ସେଇଟା ପୁରା ଇଣ୍ଟରଫେସ୍ ଅଛି, ସାଇକେଲ ଏଇଠି ଅଛି। ଚାଲନ୍ତୁ ସାଇକେଲ କାଢ଼ିବା ଆଉ ଯିବା ଘରକୁ। ତ ବର୍ତ୍ତମାନ ଆମେ ବାହାରି ସାରିଲେଣି ଘରକୁ ଯିବା ପାଇଁ। ବହୁତ ସାରା ଲୋକ ଆସିଛନ୍ତି ବୁଲିବା ପାଇଁ। ପୁଣି 8 କିଲୋମିଟର ଯିବାକୁ ପଡ଼ିବ ଜଙ୍ଗଲ ଭିତରେ ଦେଇ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଜଙ୍ଗଲରେ ବହୁତ ରାସ୍ତା ଅତିକ୍ରମ କଲା ପରେ ଫାଇନାଲି ଆମକୁ ରୋଡ଼ ଦେଖାଗଲାଣି। ଆଉ ଦେଖିପାରୁଥିବେ ଲିଟରାଲି କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ତ ଫ୍ରେଣ୍ଡସ୍, ଆଉ କିଛି ସମୟ ପରେ ଆମେ ରୋଡ଼କୁ ବାହାରି ପଡ଼ିବା, ମେନ୍ ରୋଡ଼କୁ। ବାକି ରାସ୍ତା ତ ବହୁତ ଖରାପ ହେଇକି ଅଛି, ତା ସାଙ୍ଗକୁ ବର୍ଷା ଯୋଗୁଁ ପ୍ରବଳ କାଦୁଅ ହେଇକି ଅଛି ମଧ୍ୟ ରାସ୍ତା। ଆପଣ ଆସିଲେ ଟିକେ ସମ୍ଭାଳିକି ଆସିବେ।
ଫ୍ରେଣ୍ଡସ୍, ଆମେ ଅଲମୋଷ୍ଟ ପଳେଇ ଆସିଲେଣି ରୋଡ଼ ପାଖକୁ, ଆପଣ ଦେଖିପାରୁଥିବେ। ଦେଖାଯାଉଛି ରୋଡ଼, ପଳେଇ ଆସିଲେଣି ଆମେ ପୁରା ପାଖକୁ। ଆପଣ ମନେ ଥିବ, ଏଇଠୁ ଆମେ ଷ୍ଟାର୍ଟ କରିଥିଲେ ଶାଳୁଆପଲ୍ଲୀ କାଳିଆମ୍ବା 8 କିଲୋମିଟର। ଆଉ ଏଠି ରହିଲା ଆମର ସାଇନିଂ ବୋର୍ଡ଼ଟା ଶାଳୁଆପଲ୍ଲୀର। ତ ଫ୍ରେଣ୍ଡସ୍, ଆପଣ ଏ ବ୍ଲଗ୍ ମାଧ୍ୟମରେ ଦେଖିଲେ ଆମେ ପୁରା ଜଙ୍ଗଲ ରୋଡ଼ରେ 8 କିଲୋମିଟର ଯାଇକିରି ଆସିଲେ କାଳିଆମ୍ବା। ଆଉ କେମିତି ଲାଗିଲା ଆପଣଙ୍କୁ ନେଚର କ୍ୟାମ୍ପ, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ସାଇକେଲର ଅବସ୍ଥା ଦେଖିପାରୁଥିବେ କେଉଁ ଟାଇପ୍ର ହେଇଛି ବର୍ଷା କାଦରେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍। କେମିତି ଲାଗିଲା ଆପଣଙ୍କୁ ଆଜିର ବ୍ଲଗ୍, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖା ହେବା ଫ୍ରେଣ୍ଡସ୍ ପୁଣି ନେକ୍ସଟ ବ୍ଲଗ୍ରେ, କାହିଁକିନା ମୁଁ ଏବେ ବହୁତ ଜଲ୍ଦି ଯିବାକୁ ପଡ଼ିବ ଘରକୁ, ସନ୍ଧ୍ୟା ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। Thanks for watching, bye.